ଶିଶୁ ଭାଇ ଭଉଣୀମାନେ, ପୂର୍ବ ଶ୍ରେଣୀରେ ଆମେ କ'ଣ ପଢ଼ିଥିଲେ ମନେ ଅଛି? ଆଚ୍ଛା କହିଲ, କ'ଣ ଆମେ ସବୁ ପଢ଼ିଥିଲେ?
ଗୁରୁମା, କେତେ ବିଡ଼ା କେତେ କାଠି?
ସୁନା ପିଲା, ତାହେଲେ ତମେ ସବୁ ମନେ ରଖିଛ ଯେ ଏକ ବିଡ଼ା 10ଟି କାଠି, ଏକ ବିଡ଼ା 10ଟି କାଠି, ସେମିତି ଦୁଇ ବିଡ଼ା 20ଟି କାଠି। ଆଚ୍ଛା ଚାଲ, ଆଜି ଆମେ ଆଉ ଗୋଟେ ନୂଆ ପାଠ ପଢ଼ିବା, କିନ୍ତୁ ତା ଆଗରୁ ଆମେ ଗୋଟେ ଗୀତ ଗାଇବା। ପୂର୍ବ ଶ୍ରେଣୀରେ ମଧ୍ୟ ଆମେ ଏ ଗୀତଟି ଗାଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆମେ ମୁଖସ୍ଥ କରିବା। ଏକ ମିଶାଣ ଏକ ସମାନ ଦୁଇ। ଦୁଃଖ ଆସିଲେ କଷ୍ଟ ଆସିଲେ ଡରିବା ନାହିଁ ଭାଇ। ଦୁଇ ମିଶାଣ ଏକ ସମାନ ତିନି। ଗୀତ ଗାଇବା ନାଚ କରିବା ଆସରେ କୁନି ମୁନି। ତିନି ମିଶାଣ ଏକ ସମାନ ଚାରି। ଲୁହା ବସ୍ତେ ତୁଳା ବସ୍ତେ କିଏ ଅଧିକ ଭାରୀ। ଚାରି ମିଶାଣ ଏକ ସମାନ ପାଞ୍ଚ। ନାଚିବା ଆମେ ସମସ୍ତେ ମିଶି ତିଆରି ହୋଇଛି ମଞ୍ଚ। ପାଞ୍ଚ ମିଶାଣ ଏକ ସମାନ ଛଅ। ଆଈ ବୁଢ଼ୀର ପାଖକୁ ଯାଇ ଗପ କହିବାକୁ କୁହ। ଛଅ ମିଶାଣ ଏକ ସମାନ ସାତ। ମା ଡାକିଲେଣି ଖାଇବା ପାଇଁ, ଯାଉଛି ଖାଇବି ଭାତ। ସାତ ମିଶାଣ ଏକ ସମାନ ଆଠ। ଘଣ୍ଟ ବାଜିଲା, ପ୍ରାର୍ଥନା ହେଲା, ପଢ଼ିବା ଏବେ ପାଠ। ଆଠ ମିଶାଣ ଏକ ସମାନ ନଅ। ପାଠ ସରିଲା, ଗୀତ ସରିଲା, ସମସ୍ତେ ଏବେ ଯାଅ। ଭାଇ ଭଉଣୀମାନେ, ଏହି ଗୀତଟିକୁ ବାରମ୍ବାର ଆମେ ଘରେ ଅଭ୍ୟାସ କରିବା। ଶିଶୁ ଭାଇ ଭଉଣୀମାନେ, ଆମେ ଏହି ଗୀତରେ ପ୍ରଥମ ଧାଡ଼ିରେ ଆମେ କ'ଣ ଗାଇଲେ ଯେ ଏକରେ ଏକ ମିଶିଲେ ଦୁଇ ଆସିବ, ତାପରେ ଦୁଇରେ ଏକ ମିଶିଲେ ତିନି ଆସିବ। ଏହିପରି ଆମେ ଗୀତଟି ଗାଇଲେ ଆଠ ମିଶାଣ ଏକ ସମାନ ନଅ ପର୍ଯ୍ୟନ୍ତ। ତ ଆମେ ଜାଣିଲେ ଯେ ଗୋଟିଏ ସଂଖ୍ୟାରେ ଏକ ମିଶାଇଲେ ଆମକୁ ତା'ର ପରବର୍ତ୍ତୀ ସଂଖ୍ୟା ମିଳିଥାଏ। ଯେପରିକି ଏକ ମିଶାଣ ଏକ ସମାନ ଦୁଇ, ଦୁଇ ମିଶାଣ ଏକ ସମାନ ତିନି। ଶିଶୁ ଭାଇ ଭଉଣୀମାନେ, ତମେ ସବୁ ଭାବୁଥିବ ଯେ ଏଇଟା କ'ଣ? ଇଏ ହେଉଛି ଆଜିର ଆମର ନୂଆ ପ୍ରସଙ୍ଗ। ଏ ପ୍ରସଙ୍ଗର ନାମ ହେଉଛି ଏକର କ୍ରମିକ ଯୋଗ। ଆଚ୍ଛା, ତମେ ଯେମିତି ଜାଣିଲ ଯେ ଏକର ପରବର୍ତ୍ତୀ ସଂଖ୍ୟା ହେଉଛି ଦୁଇ, ଦୁଇର ପରବର୍ତ୍ତୀ ସଂଖ୍ୟା ହେଉଛି ତିନି, ତ ଇଏ ହେଉଥିଲା ପରବର୍ତ୍ତୀ ସଂଖ୍ୟା। ଆଜି ଆମେ ଆଉ ଟିକିଏ ପୂର୍ବକୁ ଯିବା, ସେ ହେଉଛି ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? ଆଚ୍ଛା କହିଲ, ଦୁଇର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ମାନେ ଦୁଇର ପୂର୍ବରୁ କେଉଁ ସଂଖ୍ୟାଟି ଆସିଛି? ଏକ ଆସିଛି। ଠିକ୍, ମୋତେ କୁହ, ଏକର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ତମେ ସବୁ ଭାବିବ ଯେ ଗୁରୁମା, ଏକର ପୂର୍ବବର୍ତ୍ତୀ ସଂଖ୍ୟା କିଏ ତ ନାହିଁ, ତା ଉପରୁ ଆଉ କିଛି ସଂଖ୍ୟା ନାହିଁ। କିନ୍ତୁ ନାହିଁ ଶିଶୁ ଭାଇ ଭଉଣୀମାନେ, ଯଦି କିଛି ନାହିଁ ତାହେଲେ ସେଠି ଶୂନ ଅଛି। ତ ଏକର ପୂର୍ବ ସଂଖ୍ୟା ହେଉଛି ଶୂନ। ତ ଆଜି ଆମେ ଏକର କ୍ରମିକ ଯୋଗ ଶୂନ ଠାରୁ ଆରମ୍ଭ କରିବା। ଆଚ୍ଛା ଦେଖିଲ, ଏଇଠି ଗୋଟେ ହାତ ଆସିଲା ନା? ପ୍ରଥମେ ଯେଉଁ ହାତଟା ଅଛି ସେଥିରେ କିଛି ମଧ୍ୟ ଆଙ୍ଗୁଠି ଖୋଲା ହୋଇନି, ତାମାନେ ସିଏ ହେଉଛି ଶୂନ। ତାପରେ ମିଶାଣ ଚିହ୍ନ ଆସିଲା ନା? ଦେଖ, ତାପରେ ଆସିବ ଗୋଟିଏ ଆଙ୍ଗୁଠି। ତାମାନେ ଶୂନ ମିଶାଣ ଏକ ସମାନ କେତେ ହେବ? ଦେଖ ଭାଇ ଭଉଣୀମାନେ, ସେଠାରେ ଶୂନ ଅଛି, ମାନେ କିଛି ମଧ୍ୟ ଆଙ୍ଗୁଠି ଖୋଲା ହେଇନି, କିନ୍ତୁ ଏଇଠି ମିଶାଣ ପରେ ଗୋଟେ ଆଙ୍ଗୁଠି ଖୋଲା ହେଇଛି, ତାମାନେ ସେ ହେଉଛି ଶୂନ ମିଶାଣ ଏକ ସମାନ ଏକ। ତାପରେ ଦେଖ, ପୁଣି ଏକ ମିଶାଣ ଏକ ସମାନ କେତେ ହେବ? ଏକ ମିଶାଣ ଏକ ସମାନ ଦୁଇ। ସେହିପରି ଦୁଇ ମିଶାଣ ଏକ ସମାନ ତିନି। ତିନି ମିଶାଣ ଏକ ସମାନ ଚାରି। ଚାରି ମିଶାଣ ଏକ ସମାନ ପାଞ୍ଚ। ପାଞ୍ଚ ମିଶାଣ ଏକ ସମାନ ଛଅ। ଛଅ ମିଶାଣ ଏକ ସମାନ ସାତ। ସାତ ମିଶାଣ 1 ସମାନ 8। 8 ମିଶାଣ 1 ସମାନ 9। 9 ମିଶାଣ 1 ସମାନ 1 10 0 10। ଆଚ୍ଛା, ସମସ୍ତଙ୍କୁ 1ର କ୍ରମିକ ଯୋଗ 0 ଠାରୁ 10 ପର୍ଯ୍ୟନ୍ତ ବୁଝିଲା? ବର୍ତ୍ତମାନ ଆମେ ଆଉ ଗୋଟେ ଉପକରଣ ନେଇକି ଏ 1ର କ୍ରମିକ ଯୋଗ ଅଭ୍ୟାସ କରିବା। 0 ମିଶାଣ 1 ସମାନ 1।
0 ମିଶାଣ 1 ସମାନ 1।
1 ମିଶାଣ 1 ସମାନ 2।
1 ମିଶାଣ 1 ସମାନ 2।
2 ମିଶାଣ 1 ସମାନ 3।
2 ମିଶାଣ 1 ସମାନ 3।
3 ମିଶାଣ 1 ସମାନ 4।
3 ମିଶାଣ 1 ସମାନ 4।
4 ମିଶାଣ 1 ସମାନ 5।
4 ମିଶାଣ 1 ସମାନ 5।
5 ମିଶାଣ 1 ସମାନ 6।
5 ମିଶାଣ 1 ସମାନ 6।
6 ମିଶାଣ 1 ସମାନ 7।
6 ମିଶାଣ 1 ସମାନ 7।
7 ମିଶାଣ 1 ସମାନ 8।
7 ମିଶାଣ 1 ସମାନ 8।
8 ମିଶାଣ 1 ସମାନ 9।
8 ମିଶାଣ 1 ସମାନ 9।
9 ମିଶାଣ 1 ସମାନ 10।
9 ମିଶାଣ 1 ସମାନ 10।
ଶିଶୁ ଭାଇ ଭଉଣୀମାନେ, ଆମେ 1ର କ୍ରମିକ ଯୋଗ ଆଙ୍ଗୁଠି ଦ୍ୱାରା ଦେଖିଥିଲେ। ବର୍ତ୍ତମାନ ଆମେ ମାଳି ଦ୍ୱାରା ଦେଖିବା। ତ ପ୍ରଥମେ କ'ଣ ଲେଖା ହେଇଛି? 0 ମିଶାଣ, ତାପରେ ଗୋଟିଏ ମାଳି ଅଛି, ସମାନ ଗୋଟିଏ ମାଳି। ତାମାନେ 0 ସହିତ ଗୋଟିଏ ମାଳି ମିଶାଇଲେ ଆମକୁ କ'ଣ ମିଳିଲା? 0 ମିଳିଲା ନା ଗୋଟିଏ ମାଳି ମିଳିଲା? ଗୋଟିଏ ମାଳି ମିଳିଲା। ତାମାନେ 0 ମିଶାଣ 1 ସମାନ 1। ତାପରେ ଦେଖ, ସେହି 1ରେ ପୁଣି 1 ମିଶାଇବା। 1 ମିଶାଣ 1 ସମାନ କେତେ ଆସିଲା? 2। 1 ମିଶାଣ 1 ସମାନ 2। 2 ମିଶାଣ 1 ସମାନ 3। 3 ମିଶାଣ 1 ସମାନ 4। 4 ମିଶାଣ 1 ସମାନ 5। 5 ମିଶାଣ 1 ସମାନ 6। 6 ମିଶାଣ 1 ସମାନ 7। 7 ମିଶାଣ 1 ସମାନ 8। 8 ମିଶାଣ 1 ସମାନ 9। 9 ମିଶାଣ 1 ସମାନ 10। ଆଚ୍ଛା ଶିଶୁ ଭାଇ ଭଉଣୀମାନେ, ଆମେ ସମସ୍ତେ 1ର କ୍ରମିକ ଯୋଗ 0 ଠାରୁ 10 ପର୍ଯ୍ୟନ୍ତ ଅଭ୍ୟାସ କଲେ, ଦେଖିଲେ ମଧ୍ୟ। ଏବେ ବର୍ତ୍ତମାନ ଆମେ ଅଙ୍କଜ୍ଞାନ ଅଭ୍ୟାସ ପୁସ୍ତିକା ବାହାର କରିବା। ସେଥିରେ ଥିବା 54 ପୃଷ୍ଠା, 5 10 54 ପୃଷ୍ଠା, 5 10 5 55 ପୃଷ୍ଠା ବାହାର କରିବା। ସେଥିରେ ଆମେ ଥିବା 1ର କ୍ରମିକ ଯୋଗ ଲେଖିବା। ତାରିଖ ପକାଇବା 18/7/2020। ତାକୁ ଆମେ ଡାକି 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 ଲେଖିବା। ଏଇଟା ଅଛି 0 ମିଶାଣ 1 ସମାନ 1। ଆମେ ତ ଏଇଟା ଲେଖିବା 0 ମିଶାଣ 1 ସମାନ 1। 1 ମିଶାଣ 1 ସମାନ 2। 2 ମିଶାଣ 1 ସମାନ 3। 3 ମିଶାଣ 1 ସମାନ 4। 4 ମିଶାଣ 1 ସମାନ 5। 5 ମିଶାଣ 1 ସମାନ 6।
6 ମିଶାଣ 1 ସମାନ 7। 7 ମିଶାଣ 1 ସମାନ 8। 8 ମିଶାଣ 1 ସମାନ 9। 9 ମିଶାଣ 1 ସମାନ 10। ଇଏ ହେଉଛି ଆମର 1ର କ୍ରମିକ ଯୋଗ। ତାକୁ ଏମିତି ଆମେ ତାରିଖ ପକାଇ ପୃଷ୍ଠା ନମ୍ବର 54 ଏବଂ 55 ପୂରଣ କରିବା। ଏ ଭିଡ଼ିଓଟି ସମସ୍ତେ ଦେଖିବା। ଧନ୍ୟବାଦ।